ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆପଣ ମାନକେ ଜଣାବାକେ ଚାହୁଁଛେ ଯେ ଷ୍ଟାର୍ଟିଂ କରିଦେସି ନା ତ, ଯେନ୍ ମାନେ କି 10 ଏକର ଜମିନ ଥାଇ କରି ବି ସେମାନେ ସୁଭଦ୍ରା ଯୋଜନାରେ ମାନେ ଯୋଗ୍ୟତା ମାନଦଣ୍ଡରେ ଆସିକରି ସେମାନେ ସୁଭଦ୍ରା ଯୋଜନା ପାଇସାରିଲେନ। ଆଉ ଯେନ୍ ମାନଙ୍କର 10 ଏକର ଜମିନ ନି ଥାଇ କରି ବି ସେମାନେ ରିଜେକ୍ଟ ଲିଷ୍ଟରେ ପଳେଇ ଆସିଛ। ତ ଦେଖନ୍, ଇ ବାବଦକେ ନେଇକରି ଆମେ ପୁଙ୍ଖାନୁପୁଙ୍ଖା ଚର୍ଚ୍ଚା କର୍ମା। ଆଉ ଗୋଟେ କଥା, ଯେନ୍ ମାନେ ବି ସରକାରୀ ଚାକିରି ଅଛନ୍, ଯାର ପରିବାର ସରକାରୀ ଚାକିରିଆ ଅଛନ୍, ସେମାନେ ପଇସା ପାଇ ସାରିଲେନ। ଆଉ ଯାର ଘରେ ସରକାରୀ ଚାକିରି ନେଇନ, ତାଙ୍କର ଘରକେ ମାନେ ସରକାରୀ ଚାକିରି, ମାନେ ତାଙ୍କର ପରିବାର ସରକାରୀ ଚାକିରି ଅଛି ବୋଲିକରି ଏଇନା ଭେରିଫାଏ ହଉଛେ। ତ ଯେନ୍ ମାନେ ଭେରିଫିକେସନ କରୁଛନ୍, ଯେନ୍ ଅଫିସର ମାନେ ଅଛନ୍, ତ ସେମାନେ କେନ୍ତା ମୂର୍ଖ ହେ କି କାଣା ହେ? ଆପଣ ପ୍ରଭାତୀ ମ୍ୟାଡମ ନିଜେ ଚିନ୍ତା କରନ୍। ତ ଯେନ୍ ଡାଟା ଶୋ କରୁଛେ, ପ୍ରକୃତରେ ଇଲିଜିବୁଲ ଡାଟା ଦିଅନ୍ତୁ ସମସ୍ତଙ୍କୁ। ଆପଣ ହରିୟାଣ ହରକତ କାହିଁକି କାର୍ଯ୍ୟ କରୁଛନ୍ତି? ଯେହେତୁ ଆମେ ସରକାର ପରିବର୍ତ୍ତନ ହଉ ବୋଲିକରି ଆମେ ସମସ୍ତେ ଚାହିଁଲୁ, ସରକାର ପରିବର୍ତ୍ତନ କଲୁ। ତ ସରକାର ପରିବର୍ତ୍ତନ କରବାର ମାନେ ଏଇ ଦୁଃଖ, ଏଇ କଷ୍ଟ ଆମକୁ ମିଳୁଛି କି? ତ ଚାଲନ୍ ଦେଖମା ଆଉ କାଣା କୁହା ହଉଛି, ଆପଣ ମାନକେ ମୁଇଁ ଜଣଉଛେ। ତେବେ ବଡ କଥା ହେଉଛି, କେବେ ଆଉ 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା? ଏନେଇ ବଡ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳାଙ୍କ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳା ଆକାଉଣ୍ଟକୁ ଖୁବ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଜନା ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ ଶୀଘ୍ର ଯିବ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡଲାଇନ କଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇଁ ଯୋଗ୍ୟ ବିବେଚିତ ହେବ ନାହିଁ। ବାସ୍, ଏଇଠି ରହିଲା ସବୁ କିଛି। ଦେଖନ୍ତୁ ଆଜ୍ଞା, ଆପଣ ମାନେ ଭଲ କରି ଚିନ୍ତା କରନ୍ତୁ। ପ୍ରଭାତୀ ମ୍ୟାଡମ, ଆପଣ ବି ଭଲ କରି ଚିନ୍ତା କରନ୍ତୁ। ଆଉ ଯେଉଁ ସାର୍ ମାନେ ବି ଅଛନ୍ତି, ମାନେ ଭେରିଫିକେସନ କ୍ୟାଡରରେ, ସେମାନେ ବି ଅନୁଧ୍ୟାନ କରନ୍ତୁ ଯେ ଆମର ଆଶା ଦିଦି ସେଟା ମାନେ ସରକାରୀ ଯାହା ବି ହଉ, ସେ ସରକାରୀ ମାନେ ଚାକିରି କରୁଛନ୍ତି। ସେଟା କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ପ୍ରୋତ୍ସାହନ ରାଶି ଦିଅ ଯାହା ବି ଦଉ, ସେ ପଇସା 3500 ଟଙ୍କା ମାସକୁ ପାଉଛନ୍ତି। ତ ଦେଖନ୍ତୁ, ସରକାର ଯୋଉଟା ମାନେ 3500 ଟଙ୍କା ଦଉଛି, ସେଟା ଭଲ, ସେମାନେ ପାଇପାରିବେ। ଆଉ ଯୋଉମାନେ ପ୍ରାଇଭେଟଲି ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ମାସକୁ ମାତ୍ର 1500 ଟଙ୍କା ପାଉଛନ୍ତି, ସେମାନଙ୍କୁ ଦିଆଯିବ ନାହିଁ। ସରକାର ଏଇ ଗାଇଡଲାଇନ, ଏଟା କେତେ ସୁନ୍ଦର ଗାଇଡଲାଇନ ଦେଖନ୍ତୁ ଯେ ଯୋଉ ସରକାରୀ ଚାକିରି କରୁଛି, ତାକୁ ପଇସା ମାନେ ଇଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆଉ ଯିଏ ପ୍ରାଇଭେଟଲି ମାନେ ପ୍ରାଇଭେଟ ମାନେ ସଂସ୍ଥାରେ କାମ କରୁଛି, ତାହାକୁ ପଇସା ଦିଆଯିବ ନାହିଁ, ମାନେ ସୁଭଦ୍ରା ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ସେ ଯୋଗ୍ୟତା ନାହିଁ, ସେ ଆମର ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଏଇଟା ସରକାରଙ୍କର ନୀତି ନିୟମ। ଆପଣ ପୁଙ୍ଖାନୁପୁଙ୍ଖ ଭଲ ଭାବରେ ବୁଝନ୍ତୁ। ଆଉ ଗୋଟେ ଦେଖନ୍ତୁ ସାର୍, ତ ଯେଉଁମାନଙ୍କର 10 ଏକର ଜମି ଅଛି, ଯେଉଁମାନଙ୍କର ଚାରି ଚକିଆ ଯାନବାହନ ଅଛି, ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ଘରକୁ ଇଏ ସୁଭଦ୍ରା ଯୋଜନାଟା ମିଳିଯାଇଛି। ଅଙ୍ଗନବାଡି କର୍ମୀ ଦିଦି ମାନଙ୍କୁ ବି ମିଳିଯାଇଛି। ଆଗେ ଫେଜରେ ପ୍ରଥମ କିସ୍ତିରେ ଏମାନଙ୍କୁ ସମସ୍ତଙ୍କୁ ମିଳିଯାଇଛି। କିନ୍ତୁ ସରକାର ଜାଣିବା କଥା, ଜଣେ ଘରେ ମାନେ 10 ଏକର ଜମି ଅଛି, ତାଙ୍କର ଚାରିଟା ପୁଅ, ତାଙ୍କର ନାତି ନାତୁଣୀ ଅଛନ୍ତି 15-30 ଜଣ। ସେ ଭିତରୁ ସେ 15-30 ଜଣ ଭିତରୁ ଅନଲାଇନ କରିଛନ୍ତି। ଅନଲାଇନ କଲା ଭିତରେ ସେ 14 ଜଣଙ୍କୁ ମିଳିଗଲା ପୁରା ପଇସା, ଆଉ ଜଣେ ବାଦ ପଡିଯାଇଛି। ଆଉ କାହିଁକି ଜଣେ ବାଦ କାହିଁକି ପଡିଛି ଯେ ତା ନାଁରେ ସେ ଜମିଟା ଶୋ କରୁଛି, ମାନେ 10 ଏକର ଜମିଟା ଶୋ କରୁଛି। ଆଉ ଇଏ 14 ଜଣ ନାଁରେ ଶୋ କଲାନି, ଏ ଡାଟାବେସଟା ଶୋ କଲାନି। ସରକାର କେମିତି କିଏ ଜାଣି କେମିତି ପୋର୍ଟାଲ ତିଆରି କରିଛନ୍ତି, ସୁଭଦ୍ରା ପୋର୍ଟାଲ, କିଏ ଜାଣି। ସେ ଗୋଟିଏ ଜମିରେ ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି, ଗୋଟିଏ ଜମିରେ ଚାଷ ବାସ କରିକି ଖାଉଛନ୍ତି। ଗୋଟିଏ ଜମିରେ ମାନେ ସେ 10 ଏକର ଜମି ଭିତରେ 30 ମାନେ 15 ଜଣ ମାନେ ରୋଜଗାର କରି କରି ପରିବାର ପୋଷୁଛନ୍ତି। କଳହ ଦୃଷ୍ଟିରୁ ମାନେ ଭାଗ ବଣ୍ଟ ହେଇପାରିନି, କିନ୍ତୁ ସେ 15 ଜଣ ଭିତରୁ 14 ଜଣ ଇଏ ସୁଭଦ୍ରା ଯୋଜନା ପାଇ ସାରିଲେଣି, ଆଉ ଜଣେକୁ ଅଟକ ରଖିଦେଇଛନ୍ତି। କେମିତି ଭେରିଫାଇ ହେଲା ଇଏ? ମାନେ ଆଉ 14 ଜଣକୁ ମାନେ ଡାଟା ଶୋ କଲାନି କି ସେଠି?
ଜଣେ ଉପରେ ଡାଟା ଶୋ କଲା। ଏମିତି ଭେରିଫାଏ କରୁଛନ୍ତି ଆମର ସରକାର। ତ ସରକାର, ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଘର ଘର ବୁଲି, ଘର ଘର ଯାଇକି ଆପଣ ଭେରିଫାଏ କରନ୍ତୁ, ପ୍ରକୃତରେ କିଏ ପାଇବା ମାନେ ସୁଭଦ୍ରା ଟଙ୍କାଟା ପାଇବା ଯୋଗ୍ୟ। ଆପଣ ମାନେ ନିଶ୍ଚିନ୍ତ ହୁଅନ୍ତୁ ଆଉ ଗାଁ ଗାଁ, ଘର ଘର ବୁଲି ଆପଣଙ୍କର ଅଫିସର ମାନଙ୍କୁ ପଠାନ୍ତୁ ଗାଁ ଗାଁ। ଆଉ ଯୋଉମାନେ ଏ ରିଜେକ୍ଟ ଲିଷ୍ଟରେ ରହିଯାଇଛନ୍ତି, ଆପଣମାନଙ୍କୁ ନିବେଦନ, ସରକାରଙ୍କୁ ନିବେଦନ, ତ ଯୋଉମାନେ ବାଦ ପଡି ଯାଇଛନ୍ତି, ଯେଉଁମାନେ ରିଜେକ୍ଟ ଲିଷ୍ଟରେ ପଳେଇ ଆସନ୍ତି, ସେମାନଙ୍କୁ ଆଉ ଥରେ ମାନେ ଭେରିଫାଏ କରନ୍ତୁ। ପ୍ରକୃତରେ ଘଟଣାଟା କଣ? ପ୍ରକୃତରେ ସେମାନେ ମେସରେ ରହୁଛନ୍ତି ନା ଯୋଉ ଚାକିରି କରୁଛନ୍ତି ସେମାନେ ବି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ନା କଣ, ସେଟା ଆପଣ ଡିଟେଲ୍ସ ଦେଖନ୍ତୁ ଆଉ ମନମାନି କରନ୍ତୁ ନାହିଁ। ହେଲା, ତାପରେ ଆହୁରି ଦେଖିବା। ଆଉ ଗୋଟେ କଥା ପ୍ରଭାତୀ ମ୍ୟାଡମ, ଆପଣ ଚିନ୍ତା କରନ୍ତୁ, ଆପଣ ମନ୍ତ୍ରୀ ଅଛନ୍ତି ଆଉ ଆପଣଙ୍କର ଭାଇ ମାନେ ଦିଅର କିଛି କରୁନାହାନ୍ତି, ଘରେ ଖାଲି ବସିଛନ୍ତି, କାମ ଧନ୍ଦା କରି କରି ସେ ଜିଉଛନ୍ତି। କିନ୍ତୁ ଆପଣଙ୍କର ଯଦି ଜଏଣ୍ଟ ଫ୍ୟାମିଲି ଅଛି, ତାହେଲେ ଆପଣ ରିଜେକ୍ଟ ଲିଷ୍ଟରେ ଆସିପାରନ୍ତି ଆମ ମତରେ। କିନ୍ତୁ ଆପଣଙ୍କର ମାନେ ରାସନ କାର୍ଡ ଅଲଗା ଅଛି ଆଉ ସେ ଆପଣଙ୍କର ଭାଇଙ୍କର ରାସନ କାର୍ଡ ଅଲଗା ଅଲଗା ଅଛି, ସେ ଅଲଗା ରହୁଛନ୍ତି, ତାଙ୍କ ପରିବାରକୁ ସେ କାମ ଧନ୍ଦା କରିକି ମାନେ ଚଲାଉଛନ୍ତି ଆଉ ଆପଣ ଆପଣଙ୍କର ପରିବାରକୁ ଚଲାଉଛନ୍ତି। ତ ସେ ଜାଗାରେ ରିଜେକ୍ଟ ଲିଷ୍ଟ କେମିତି ଆସିଲା କୁହନ୍ତୁ? ସେ ଭାଇର କେମିତି ରିଜେକ୍ଟ ଲିଷ୍ଟ ଆସିଲା? ଆପଣ ତ ମନ୍ତ୍ରୀ, ଆପଣଙ୍କର ଆସିଯିବ ରିଜେକ୍ଟ ଲିଷ୍ଟ, କିନ୍ତୁ ଆପଣଙ୍କର ଯୋଉ ଭାଇ ଅଛନ୍ତି ତାଙ୍କର କାହିଁକି ରିଜେକ୍ଟ ଲିଷ୍ଟ ଆସିଲା? ଯେହେତୁ ତାଙ୍କର ଇଏ ରାସନ କାର୍ଡ ଅଲଗା ଅଛି, ସବୁ କିଛି ଅଲଗା ଅଛି, ମାନେ ସେ ଅଲଗା ରହୁଛନ୍ତି, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ସେ ଅଲଗା ଜାଗାରେ ରହୁଛନ୍ତି, କେମିତି ଆପଣଙ୍କର ଶୋ କଲା ଡାଟା ବେସଟା? ସେଟା ଚିନ୍ତା କରନ୍ତୁ ମ୍ୟାଡମ, ଥରେ ଭାବି ଚିନ୍ତି କରି ଦେଖନ୍ତୁ ଆଉ ଇଏ ଆମର ଗରିବ ଲୋକମାନଙ୍କୁ ରିଜେକ୍ଟ କରନ୍ତୁ। ଆଉ ଯେ ଯୋଉ ସାର୍ ମାନେ ବି ଭେରିଫିକେସନ କ୍ୟାଡରରେ ଅଛନ୍ତି, ଟିକେ ଭାବି ଚିନ୍ତି କରି ରିଜେକ୍ଟ କରନ୍ତୁ ସମସ୍ତଙ୍କୁ। ତ ଦେଖନ୍ତୁ ଆଜ୍ଞା, ତ ସମସ୍ତଙ୍କୁ ନମସ୍କାର। ଏଇ ଭିଡ଼ିଓଟାକୁ ଯଦି ଭଲ ଲାଗୁଛି ବେଳେ ଆଜ୍ଞା, ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରବାଟା ଭୁଲନ୍ତୁ ନାହିଁ ଆଜ୍ଞା। ଦେଖନ୍ତୁ ତ ମ୍ୟାଡମ, ଆପଣଙ୍କୁ ନିବେଦନ, ଘର ଘର ବୁଲିକି ଆପଣ ଭେରିଫାଏ କରନ୍ତୁ। ଯୋଉମାନେ ଆପଣଙ୍କର ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷଣା ହେଇସାରିଛନ୍ତି, ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଘର ଘର ବୁଲି ଆପଣଙ୍କ ଅଫିସର ମାନଙ୍କୁ ମାନେ ଅର୍ଡର କରନ୍ତୁ, ଆଦେଶ ଦିଅନ୍ତୁ। ସେମାନେ ଯୋଉମାନେ ବି ରିଜେକ୍ଟ ଲିଷ୍ଟରେ ପଳେଇ ଆସିଛନ୍ତି, ତାଙ୍କର ଦୋଷ ଦୁର୍ବଳତା କଣ, ପ୍ରକୃତରେ ସେମାନେ ଯୋଗ୍ୟ ନା ଅଯୋଗ୍ୟ, ଆପଣ ନିଜେ ଜାଣିପାରିବେ। ମ୍ୟାଡମ, ଆପଣ ସେଠି ବସିଛନ୍ତି, ଆପଣ କିଛି ଜାଣୁନାହାନ୍ତି ଖାଲି। ଆଉ କଣ କହିବି, ଦୁଃଖର ବିଷୟ। ତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର ରହୁଛି।